ଦର୍ଶକ ବନ୍ଧୁ, ମାତ୍ର 4000 ଟଙ୍କା ପ୍ରଧାନ ଶିକ୍ଷକଙ୍କର ସବୁ ସାରିଦେଲା। ରୋଷେୟାଙ୍କ ସହ ଏମିତି କରି ନେଉଥିଲେ 4000 ଟଙ୍କା। ଆଉ ସେ 4000 ଟଙ୍କା ପାଇଁ ଏବେ ଭିଜିଲାନ୍ସ ହାତରେ ପଡ଼ିଯାଇଛନ୍ତି ପ୍ରଧାନ ଶିକ୍ଷକ। ଲାଞ୍ଚ ନେଇ ଧରା ପଡ଼ିଲେ। ଏବେ ସବୁ ଲାଞ୍ଚ ବାହାରୁଛି ଭିଜିଲାନ୍ସ ଟିମ୍ ଆଗରେ। ଭିଜିଲାନ୍ସ ପଞ୍ଝାରେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବୁଡ଼ାଗୁଡ଼ା କନ୍ୟାଶ୍ରମର ପ୍ରଧାନ ଶିକ୍ଷକ କୁମାରମଣି ମଲ୍ଲିକ। ତେବେ 4000 ଟଙ୍କା ଲାଞ୍ଚ ନେବା ପଡ଼ିଗଲା ମହଙ୍ଗା। ସ୍କୁଲର ରୋଷିଆ ସିସିଏ ସୁରେଖା ପ୍ରଧାନଙ୍କ ଉପସ୍ଥାନକୁ ନିୟମିତ କରାଇବା ଏବଂ ଗତ 2 ମାସର ଦରମା ଉଠାଇବାରେ ସହଯୋଗ କରିବା ଲାଗି ତାଙ୍କଠାରୁ 4000 ଟଙ୍କା ଲାଞ୍ଚ ମାଗିଥିଲେ। ଆଉ ଟଙ୍କା ନଦେଲେ ଦରମା ଉଠାଇ ପାରିବେ ନାହିଁ ବୋଲି ପ୍ରଧାନ ଶିକ୍ଷକ ଧମକ ଦେଇଥିଲେ। ତେବେ ଧମକ ପରେ ରୋଷିଆ 4000 ଟଙ୍କା ଦେଇଥିଲେ, ଯାହାକୁ ସେ ଫୋନ୍ ପେରେ ନେଇଛନ୍ତି। ଆଉ ଆପଣମାନେ ମଧ୍ୟ ତାହାର ପ୍ରମାଣ ଦେଖିପାରୁଥିବେ। କୌଣସି ଉପାୟ ନ ପାଇ କର୍ମଚାରୀ ଜଣକ ଏ ସମ୍ପର୍କରେ ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ଆଉ ଶେଷରେ ଫୋନ୍ ପେ ଯୋଗେ 4000 ଟଙ୍କା ପଠାଇଥିଲେ। 4000 ନଗଦ ଟଙ୍କା ନ ନେଇ ଫୋନ୍ ପେ ମାଧ୍ୟମରେ ନେଉଥିଲେ ପ୍ରଧାନ ଶିକ୍ଷକ। ରୋଷିଆଙ୍କଠୁ 4000 ଟଙ୍କା ନେଉଥିବା ବେଳେ ହଠାତ୍ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଆଉ ଭିଜିଲାନ୍ସ ଟିମ୍ ପ୍ରଧାନ ଶିକ୍ଷକଙ୍କୁ ଗିରଫ କରିଛି। ଶିକ୍ଷକଙ୍କ ଉକ୍ତ ଫୋନକୁ ଜବତ କରିଛି ଭିଜିଲାନ୍ସ ଟିମ୍, ଯେଉଁ ଫୋନ୍ ମାଧ୍ୟମରେ ସେ ଫୋନ୍ ପେ ଜରିଆରେ 4000 ଟଙ୍କା ନେଇଥିଲେ ରୋଷିଆଙ୍କଠୁ ଲାଞ୍ଚ। ଏନେଇ ଫୁଲବାଣୀ ଭିଜିଲାନ୍ସ ଟିମ୍ ପ୍ରଧାନ ଶିକ୍ଷକଙ୍କୁ କାବୁ କରିଛି। ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି ବୋଲି କହିଛନ୍ତି ଭିଜିଲାନ୍ସ ଡିଏସ୍ପି ହେମନ୍ତ କୁମାର ମହାନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ମାଧବ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।